ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ସମସ୍ତଙ୍କୁ ମୋର ଜୁହାର। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ଆଉ ମୁଇଁ ଯେ ତାମିଲନାଡ଼ୁ ଯାଉଛେଁ, ତାଙ୍କର ବ୍ଲଗ୍ ମୁଇଁ ଚଲାଉଛେଁ, ତ ପ୍ଲିଜ୍ ଖରାପ ନା ଭାବେ, ସପୋର୍ଟ କରିବେ। କାଁ ହେଲେ ବେଲେ ସେମାନେ ଏକଲା କରି ନା ପାରନ୍ ବେଲେ ମୁଇଁ ଏଇଟା ଯାଉଛେଁ ତାମିଲନାଡ଼ୁ ରେଲୱେ ବରଗଡ଼ ରେଲୱେ ଷ୍ଟେସନରେ ଅଛେଁ ମୁଇଁ। ଆଉ ମାନେ ସୁଟିଂ କରିକରି ମୁଇଁ ଆପଣଙ୍କୁ ଦେଖାଉଛେଁ। ମାନେ ଟିକେ ଡର ବି ଲାଗୁଛି, କାଁ ହେଲେ ବୋଲେ ବ୍ଲଗ୍ ବନାବାର ଲୋକ ଗାଏଲ୍ ବି ଦେସନ୍ ନା ବୁଝନ୍ ବୋଲେ, ହେଥିଲାଗି ମୁଇଁ ଏଇଟା ବନଉଛେଁ, ଫ୍ଲୋରିଡ଼ାରେ ବନଉଛେଁ। ସିଆଡ଼େ ମୋର ଭାଇ କଥା ହଉଛେ। ତିନି ଲୋକ ଯାଉଛୁ ଏଇଟା, ମୋର ମାମା, ମୁଇଁ, ମୋର ସୁରମାର ପୁଅ ଯାଉଛୁଁ। ଆଉ ଏଇଟା ଷ୍ଟେସନରେ ଅଛୁ ଆମେ ବର୍ତ୍ତମାନ। ଟ୍ରେନ୍ ନାଇଁ ଆସବାର୍ ତେଲ୍ ଟ୍ରେନ୍କେ ଆମେ ୱେଟ୍ କରିଛୁଁ। ଆଉ ଯଦି ଆବାଜ ବି କିଛି ନଏଜ୍ ଆବାଜ ହେଉଥିବା, ଟ୍ରେନ୍ ଭିତରେ ଅଛେ ଆମେ, ମାନେ ଅଡ଼ିଓରେ କହୁଛେଁ। ହେଲେ ଯଦି ବି ଭିଡ଼ିଓ ଭଲ ଲାଗ୍ବା, ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ। ଦେଖୁନ୍, ଏଟା ଟ୍ରେନ୍ ମାଲଗାଡ଼ି ଆଉଛି। ଆମେ ଥିଲି ବେଲେ ମୁଇଁ ସୁଟିଂ କରୁଥିଲି, ମାଲଗାଡ଼ି ଆଉଛି। ଏନ୍ତା କିଛି ମାନେ ନାଇଁନ। ଆଉ ଏଇଟା ଆଜି ଯାଉଛେ ତାମିଲନାଡ଼ୁ, ମାଲଗାଡ଼ି ଯାଉଛେ। ବହୁତ ଖୁସି ଲାଗୁଛି ଗୋଟେ ସିନା, ଆଉ ଦୁଃଖ ବି ଲାଗୁଛି ଜଣେ ଛାଡ଼ିକି ଯିବାର୍ ଲାଗି। ସେଥିର୍ଲାଗି ବି ମୋତେ ବହୁତ ଗୁଡ଼ିଏ ଇମୋସନାଲ୍ ଲାଗୁଛି, ଇମୋସନାଲ୍ ଲାଗୁଛି। ବାକି ଦେଖିଲା ବେଲେ ଆପଣମାନେ କହିବେ ହ୍ୟାପି ଅଛି ବୋଲି, ବିଲକୁଲ ହ୍ୟାପି ନାନ। ଜଣେ ଛାଡ଼ିକି ଗଲେ ସେ ଜଣକ ଯେନ୍ତା ଲାଗ୍ସି, ମନ୍ ଗୋଟେ ଖରାପ ଲାଗ୍ସି ନା, ସେନ୍ତା କଥା। ବୋଲେ ହେଥିର୍ଲାଗି ମୁଇଁ ବି ମୋତେ ଖରାପ ଲାଗୁଛି। ଲେକିନ୍ ଯାଉଛେ ସେମାନେ ମୋର୍ ଫ୍ୟାମିଲିକେ ଦେଖବାର୍ ଲାଗି, ତାଙ୍କର ଦୁଇ ପଇସା କମେଇକିରି ଆଣବାର୍ ଲାଗି ଯାଉଛେ, ନାଇଁ ନା ଯିବାର୍ କଥା ଫ୍ୟାମିଲି ଛାଡ଼ି ଆଉ 2 ମାସ ବୋଲି। ଆଉ ଏଇଟା ଟ୍ରେନ୍ ଆଇଲା ବୋଲି ଯାକ ଟ୍ରେନ୍ ଆସିଲା, ମୋର ଯେନ୍ ଟ୍ରେନ୍ ବସବାର୍ ଥିଲା ଏୟାରଟେଲ୍ ବି ସେଟା ଆସିଲା। ବୋଲେ ଏଇଟା ମୁଇଁ ଯାଉଛେ ଟ୍ରେନ୍ ବସବାର୍ ଲାଗି। ଟ୍ରେନ୍ ପହଞ୍ଚିଲାନ। ଆମେ ଯାଉଛୁ ଟ୍ରେନ୍ ବସବାର୍ ଲାଗି। ବସ୍ ଆସୁଛି, ତାପରେ ଲାଗିଯିବା 36 ଦିନ, 36 ଦିନ ନୁହେଁ, ସରି, 36 ଘଣ୍ଟା ଟ୍ରେନ୍ରେ ବସିକି ଯିବାର୍ ଲାଗି। ଆମେ ମଙ୍ଗଳବାର ଦିନ ସକାଳେ ପହଞ୍ଚିମୁ। ଆଉ ଆଗକେ ଭିଡ଼ିଓ ମୁଇଁ ଦେଖାମି ନେକ୍ସଟ ପାର୍ଟ। ରହିଲି, ଜୁହାର।